ଚକୋଲେଟ୍ ଛାଡ଼ି ଆଇସ୍କ୍ରିମ୍ ପଛରେ ପୁଲିସ ବାବୁ, ଖାକିରେ ପୁଣି କଳଙ୍କ। ବେଲଜ୍ଜାଙ୍କ ଭଳି ଧତଲା ପେଟକୁ ଦେଖେଇ ବ୍ରେକ୍ ଡ୍ୟାନ୍ସ ମାରୁଥିବା ଏହି ବ୍ୟକ୍ତି ଜଣକ କୁଆଡ଼େ ଜଣେ ପୁଲିସ ଅଫିସର। ଲୋକଙ୍କୁ ଆଇନ କାନୁନର ପାଠ ପଢ଼ାଉଥିବା ବାବୁ ଏବେ କୁଆଡ଼େ ପରକୀୟା ପ୍ରୀତିରେ। ବାବୁ ଜଣକ ଚକୋଲେଟ୍ ଖାଇ ଖାଇ ବୋର୍ ହେଲେଣି ତ, ସେଥିପାଇଁ କମ୍ ସମୟ ହେଉ ବରଂ ଟିକେ ଆଇସ୍କ୍ରିମ୍ ଖାଇବାକୁ କୁଆଡ଼େ ମନ ବଳାଇଥିଲେ। କିନ୍ତୁ ଭିଡ଼ିଓ ଏବେ ଭାଇରାଲ। ଏ ବାବୁ ଜଣକ ଢେଙ୍କାନାଳ ଜିଲ୍ଲା ରାସୋଳ ଥାନାର ଜଣେ ଏଏସ୍ଆଇ। ଇଏ ଯେଉଁ ମହିଳାଙ୍କ ସହ ଡିସ୍କୋ ନାଚ କରୁଛନ୍ତି, ଇଏ ତାଙ୍କର କିଏ ତାହା ଜଣା ନାହିଁ। କିନ୍ତୁ ଜଣେ ପୁଲିସ ଏଏସ୍ଆଇ ମତୁଆଲା ହୋଇ ଏମିତି ନାଚିବା କେଉଁ ଭଦ୍ରତା? ଲାଜ, ଲଜ୍ଜା, ସରମର ଏ କେଉଁ ପରିଭାଷା? ଜଣେ ପୁଲିସ ଅଫିସର ଯେ ନାଚିପାରିବନି ସେ କଥା ନୁହଁ, କିନ୍ତୁ ଏମିତି ନାଚିବାକୁ କ'ଣ କୁହାଯିବ? ସଭ୍ୟତା ନା ଅସଭ୍ୟତା? ଘରେ 27 ବର୍ଷର ପୁଅ ଥାଇ ବି ଇଏ କାହିଁକି ଘରକୁ ଯାଉନାହାନ୍ତି? ରାସ୍ତା ମଝିରେ କାହିଁକି ତାଙ୍କ ଧର୍ମପତ୍ନୀ କହିଲେ ଏଠି ଯାତ୍ରା କରୁଛ କି? ଯାହା ଏବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ବିବାଦ ଏବଂ ମହିଳାଙ୍କ ସହ ବାବୁଙ୍କର ପରକୀୟା ପ୍ରୀତି ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ପୁଲିସ ଭଳି ଗୋଟିଏ ଶୃଙ୍ଖଳିତ ବିଭାଗରେ ଏଭଳି ବିଶୃଙ୍ଖଳାକୁ କ'ଣ ଗ୍ରହଣ କରାଯାଇପାରେ? ତେବେ ଦେଖିବାକୁ ବାକି ରହିଲା, ଢେଙ୍କାନାଳ ଏସ୍ପି ଏହି ଭିଡ଼ିଓ ଦେଖିଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, PS ଆନ୍ଦୋଳନ।
ଓଇ ପେଇ, ତାକୁ କର, ଆଉ 2 କୁଇଣ୍ଟାଲ କରିଦେ। ବାଘୁଣୀ ଖାଇବ ଆମକୁ, ଆମ ମା ଛୁଆଙ୍କୁ ଖାଇବ, ବଞ୍ଚିବୁ ରଖିବୁ ତୁ।